ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଭାଇରାଲ ନେଇ ଆଡଭାଇଜରୀ ଜାରି କଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଯେଉଁମାନେ ଆପତ୍ତିଜନକ ଭିଡିଓ ଭାଇରାଲ କରୁଛନ୍ତି ତାହା ବେନିୟମ ବୋଲି ଡିଜିପି କହିଛନ୍ତି। ଭିଡିଓ ଭାଇରାଲ ରୋକିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପରିସରରେ ସାଇବର ଫରେନ୍ସିକ୍ ଲ୍ୟାବ୍ ଉଦ୍ଘାଟନ ଅବସରରେ ଡିଜି ଏକଥା କହିଛନ୍ତି। ଏଥିସହିତ ଭିଡିଓ ଭାଇରାଲ ରୋକିବା ପୋଲିସର ଦାୟିତ୍ୱ ବୋଲି ସେ କହିଛନ୍ତି।
ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେରନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏଇ ପ୍ରକାର ଯେଉଁ ଭିଡ଼ିଓ ସର୍କୁଲେସନ୍ ଗୁଡ଼ା ହେଉଛି, ଯେଉଁ କି ଭିକ୍ଟିମାଇଜ୍ଡ ଲୋକଙ୍କୁ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି, କେତେ କ୍ରିମିନାଲ୍ସ ମାନେ ବ୍ଲାକମେଲିଂ ଟୁଲ୍ ଆକାରରେ ବି ତାଙ୍କୁ ୟୁଜ୍ କରୁଛି। ତ ଏଇ ବିଷୟରେ କୋଉ କୋଉ ଆଇନରେ ଏଟା ଅପରାଧ ହେବ ଆଉ ସେ ଆଇନରେ କୋଉ ପ୍ରକାରର ପନିଶମେଣ୍ଟ ଅଛି, ଆଉ ପୁଲିସ ମଧ୍ୟ ଏଇ ପ୍ରକାରର ପରପିଟ୍ରେଟର୍ସ ମାନଙ୍କୁ ଆଇଡେଣ୍ଟିଫାଇ କରିକିରି, ଚିହ୍ନଟ କରିକିରି ତାଙ୍କୁ ଆରେଷ୍ଟ କରିବେ। ଏ ପ୍ରକାରର ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆଡ଼ଭାଇଜରୀ ଆମେ ଦେଇଛୁ। ଯାହାର ଦୃଷ୍ଟିରୁ ଏ ପ୍ରକାର ସର୍କୁଲେସନ୍ ଆସିଲେ ସେ ତାଙ୍କୁ ଆଉ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ନ କରିକିରି ତାଙ୍କୁ ହଲ୍ଟ କରିବା କଥା। ଭିକ୍ଟିମ୍ ଦୃଷ୍ଟିରୁ ଭାବିକିରି ଏଇଟା ସମସ୍ତଙ୍କୁ ଦାୟିତ୍ୱ ଅଛି ଯେ ଏଇ ପ୍ରକାରର ସର୍କୁଲେସନରେ ଇଣ୍ଡଲ୍ଜ ନ ହେଲେ ଭଲ ହେବ।